ମହାବିଦ୍ୟାଳୟରେ ଡ୍ରେସ୍ କୋଡ୍ ବଦଳିକୁ ନେଇ ଅଭିଭାବକଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି। ବାଇଗୁଣିଆ ପଠାଣି ସାମନ୍ତ ମହାବିଦ୍ୟାଳୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଡ୍ରେସ୍ କୋଡ୍ ବଦଳି କରାଯାଉଛି, ଯାହାକୁ ନେଇ ଅଭିଭାବକମାନେ କଲେଜ ପ୍ରିନ୍ସିପାଲଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି। ଜଣେ ସମ୍ପୃକ୍ତ ଡ୍ରେସ୍ ଦୋକାନୀଙ୍କୁ ହାତ କରି ଏଭଳି ନିଷ୍ପତ୍ତି ନେଇଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ସମୟ ସମସ୍ୟା ଅଲଗା ପ୍ରକାର। ଏ କରୋନା ସମୟରେ ସବୁ ଲୋକମାନେ ବହୁତ ରୋଜଗାରକ୍ଷମ ହେଇକି ହଇରାଣରେ ଗତି କରୁଛନ୍ତି। ପାଠପଢ଼ା ଯେଉଁ ଭଳିଆ ବ୍ୟାଘାତ ଦେଲା, ତା ଭିତରେ ପିଲା ବି ଠିକ୍ ସମୟରେ ପାଠ ପଢ଼ି ପାରିଲେନି। ଆମେ କହିବା କଥା, ଏଇ ସମୟରେ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ଅଭିଭାବକମାନଙ୍କୁ ହଇରାଣ କରିବାଟା ଠିକ୍ ନୁହେଁ। ଆଉ ପ୍ରତିବର୍ଷ ଚେଞ୍ଜ କରିକି ବାରମ୍ବାର ଡ୍ରେସ୍ ଚେଞ୍ଜ କରୁଛନ୍ତି, ପିଲାମାନେ ବା ଅଭିଭାବକମାନେ ହଇରାଣ ହେଉଛନ୍ତି ପଇସା ପତ୍ର ଯୋଗାଡ଼ କରିବା, ଡ୍ରେସ୍ କରିବା। ପ୍ରିନ୍ସିପାଲଙ୍କୁ ଜଣା ହେଇଥିଲା ଏ ବିଷୟରେ।
କ'ଣ କହିଥିଲେ ସେ?
କହିଲେ ଯାହା ଗଭର୍ଣ୍ଣ ବଡି ଫାଇନାଲ୍ କରିବ ସେଥିରେ ଚାଲିବ, ଆମେ ସେମିତି କିଛି କହିପାରିବୁନି।
ଡ୍ରେସ୍ କୋଡ଼୍ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଖାଲି ଚେଞ୍ଜ ଚାଞ୍ଜ ହେଉଛି। ଆଉ ପିଲାମାନେ ପଇସା ପତ୍ର ଅସୁବିଧାରୁ ଆଉ ମନା କରୁଛନ୍ତି ସବୁ ଚେଞ୍ଜ ଚାଞ୍ଜ କରିବାକୁ, ତ କମ୍ପଲସରି ଚେଞ୍ଜ କରୁଛନ୍ତି ପ୍ରତ୍ୟେକ ବର୍ଷ, ଆଉ ସେଇଥିପାଇଁ ଅଭିଯୋଗ କରୁଛୁ ଆଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।